Students, have a happy day. Now I will teach you grammar, English grammar, correct the errors. Correct the errors ମାନେ ଭୁଲ ଥିଲେ, ଭୁଲ ଅଛି ତାର ଠିକ୍ କରିବା। ଏମିତି ଭୁଲ ଯେ ଧରି ହେବନି ସହଜରେ, ଆମେ ତାକୁ କେଉଁଠି ଭୁଲ ଅଛି ଦେଖିକି ତାକୁ ଠିକ୍ କରିବା। ଦେଖ, Mr. Das is a honest man. Honest man. ଦେଖ, ଆମେ ଜାଣିଛେ ଯେ ଆମେ ଯଦି A, E, I, O, U ଥିବ, ତା ପୂର୍ବରୁ ଆମେ ଆନ୍ ବସେଇବା। ଆଉ ଗୋଟିଏ କଥା ମନେ ରଖ, ଆମର ଯଦି ଉଚ୍ଚାରଣରେ A, E, I, O ହେଉଥିବ, ତା ପୂର୍ବରୁ ବି ଆମର ଆନ୍ ବସିବ। ଏଠି ଦେଖ, Mr. Das is a honest man, କିନ୍ତୁ ଏଠି ଅଛି କ'ଣ? ଓ, ଓର ଉଚ୍ଚାରଣ ଆସୁଛି, ତେଣୁ ଏଇଟା ଭୁଲ ଅଛି। ସେଠି ଆସିବ ଓ ଥିଲେ, ଉଚ୍ଚାରଣ ଥିଲେ ଆମର ସେଠି କ'ଣ ହେବ? ଆନ୍ ବସିବ। ତେଣୁ କରେକ୍ଟ ହେବ ତା'ର Mr. Das is an honest man. ଯଦିଓ ଏଚ୍ ଆମର କନସୋନାଣ୍ଟ ଅଛି, ତଥାପି ଭାୱେଲ୍ ନାହିଁ, ତଥାପି ଉଚ୍ଚାରଣ ଅନୁସାରେ ଏଠି ଆନ୍ ବସୁଛି। Mr. Das is an honest man. Number 2 ଦେଖ, I have not some books. ମନେ ରଖ, ଆମେ ଯେତେବେଳେ ଲେଖିବା I have not some books, ଆମେ ଯେତେବେଳେ ନେଗେଟିଭ୍ କରିଦେବା ଗୋଟେ ସେଣ୍ଟେନ୍ସଟାକୁ, ଆମେ କ'ଣ କରିବା? ସେଠି not ବସିଗଲେ ଆଉ ସମ୍ ବୁକ୍ସ ଲାଗିବନି। I have not, correct ତାର ହେବ I have not any books. ବୁଝିଲା କି? ସେଠି ଆଉ ସମ୍ ବସିବନି। Not negative ହେଇଗଲେ ସେଣ୍ଟେନ୍ସଟା, ସେଠି ସମ୍ ନ ବସି ସେଟା ଏନି ବସିବ। I have not any books. Number 3 ଦେଖ, It rain in July. It ଅଛି, ଏଇଟା ହେଉଛି ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର, ତେଣୁ ଏଠି ଗ୍ରାମାଟିକାଲ ମିଷ୍ଟେକ୍ ହେଇଛି। ଗ୍ରାମାଟିକାଲ ମିଷ୍ଟେକ୍ ହେଇଥିବାରୁ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର ଆମର ଏସ୍ ବସେ। It rains in July. ଫୋର୍ଟା ଦେଖ, I am knowing you. ସେଠି ଏଠି ମଧ୍ୟ ଭୁଲ ହେଇଯାଇଛି। I am knowing you correct ନୁହଁ, ତାର କରେକ୍ଟ ହେଉଛି ନୋ ପାଖରେ ବସେ I know you. ବୁଝିପାରିଲେ କି? ତାପରେ ଦେଖ ଫାଇଭଟା, Give them their books. ତା କରେକ୍ଟ ହେବ ଏଠି there ମାନେ ସେଠାରେ, କିନ୍ତୁ ଆମେ there books ମାନେ ସେମାନଙ୍କର, ସେଠି ହେବ THEIR। ତେଣୁ give them their books, ସେମାନଙ୍କର ବହି, କିନ୍ତୁ ଏଠି ଲେଖା ହେଇଛି give them their books, ସେଠାରେ ବହି ଦିଅ ସେଠାରେ, ସେଇଟା ଭୁଲ ଅଛି। ଆମେ ଆନ୍ସର୍ କରେକ୍ଟ ହେବ କ'ଣ? Give them their, THIER, spell ମାନେ ଉଚ୍ଚାରଣ ଠିକ୍ ହେଉଛି କିନ୍ତୁ ଗ୍ରାମାଟିକାଲ ମିଷ୍ଟେକ୍ ହେଉଛି, ସେଇଟା ହେବ THEIR, their books. ବୁଝିପାରିଲେ କି? ତାପରେ ସିକ୍ସରେ ଦେଖ, He said that he will come. ଦେଖ, ଆମର ଫାଷ୍ଟ ଆମର ଗୋଟେ ସବଜେକ୍ଟ ପ୍ରେଡ଼ିକେଟ୍ ଅଛି, ଆମର ଏଇଟା ହେଉଛି narration change. He said, said ଯେତେବେଳେ ଅଛି ଆମର ପାଷ୍ଟ ଟେନ୍ସରେ, that ଲାଗିଲା। ଯେତେବେଳେ ଆମେ ତାକୁ ଚେଞ୍ଜ କରିଲେ ସେଣ୍ଟେନ୍ସଟା, that ଲାଗି he will ଆଉ ସେ ଫ୍ୟୁଚର୍ ଟେନ୍ସରେ ନ ରହି, ଯେହେତୁ ସେଡ୍ ଅଛି ପାଷ୍ଟ ଟେନ୍ସରେ, ଏଠି ୱିଲ୍ଟା ସେଇ ପାଷ୍ଟ ଫର୍ମକୁ ଚାଲିଯିବ, ଉଡ୍ ହେବ। ୱିଲ୍ଟା ପାଷ୍ଟ ଫର୍ମକୁ ଯାଇ ଉଡ୍ ହେବ, ଯେହେତୁ ସେଡ୍ ଅଛି। ହି ସେଡ୍, ସେ କହିଲା ଯେ, he will କମ୍ ହେବନି, ଏଇଟା ଗ୍ରାମାଟିକାଲ ମିଷ୍ଟେକ୍ ହେବ। ଏଟା ପ୍ରଥମଟା ଅଛି ଆମର ଯେହେତୁ ପାଷ୍ଟ ଫର୍ମରେ, ଏଇଟା ୱିଲ୍ଟା ଆଉ ଫ୍ୟୁଚର୍ ଫର୍ମ ନ ରହି ସେ ପାଷ୍ଟ ଫର୍ମକୁ ଯିବ। He said that he would come. ଦେଖ ସେଭେନଟା, The book is over the table. କିନ୍ତୁ the book is over the table କେବେ ହେବନି। The umbrella is over my head, ସେଇଟା କରେକ୍ଟ ହେବ। କିନ୍ତୁ ବହିଟା କ'ଣ କେବେ ଟେବୁଲ୍ ଉପରେ ରହିବ? ତେଣୁକରି ଦି ବୁକ୍ is ତାର କରେକ୍ଟ ହେବ the book is on the table. ପୁରା ଲାଗିକି ରହିଥିଲେ ଅନ୍ the table. ଗୋଟେ ଜିନିଷଟା ଆମ ଟେବୁଲ୍ ଉପରେ ଲାଗିକି ରହିଛି, ସେଇଟା ଅନ୍ the table. କିନ୍ତୁ ମୁଣ୍ଡରୁ ଛାଡ଼ିକିରି ବା କିଛି ଦୂର ଛାଡ଼ିକି ଯଦି ଦେବ, ସେଇଟା ହେବ ଓଭର। ତେଣୁ ଏଇଟା କରେକ୍ଟ ତାର ହେଉଛି the book is on the table.
ଦେଖ, the boy came in a bus. The boy came by a bus. କିନ୍ତୁ ମନେ ରଖ, ବାଏ ବସ୍ ହେବନି, ବସ୍ ଦ୍ୱାରା ହେବନି। କାହିଁକିନା he is cutting the tree by an axe ହେବ, କିନ୍ତୁ ବାଏ ବସ୍ ହେବନି। ଜର୍ଣ୍ଣି କରିଛି, the boy came by bus correct ନୁହେଁ, କାହିଁକିନା ବସ୍ ଭିତରେ ଯାଉଛି। The boy came in a bus correct ହେବ ତାର, ଇନ୍ ଏ ବସ୍। ଏମିତି ସାମାନ୍ୟ ସାମାନ୍ୟ ଟିକେ ମିଷ୍ଟେକ୍ ଆମେ ଧରିପାରିବା ନାହିଁ। ଆମେ ଯଦି କେତେ ଗୁଡ଼ିଏ କରେକ୍ଟ ଏରର୍ସ ଆମେ କରିଦେବା ବା ଏଗୁଡ଼ା ଦେଖିଦେବା, ଆମେ ଜାଣିପାରିବା ଆମର କେଉଁଠି ମିଷ୍ଟେକ୍ ଅଛି। One of the boys are playing. One of the boys ମାନେ ପିଲାଙ୍କ ଭିତରୁ ଜଣେ, କିନ୍ତୁ ଏଠି ଭର୍ବ ନିଆହେଇଛି ଆମର କ'ଣ? ପ୍ଲୁରାଲ୍। ଏଇଟା ଭୁଲ ହେଇଛି। ୱାନ୍ ଅଫ୍ the boys, ଯଦି ଆମକୁ ବଏଜ୍ ଆସୁଛି ପ୍ଲୁରାଲ୍, କିନ୍ତୁ ୱାନ୍ ଅଫ୍ the boys ପିଲାମାନଙ୍କ ଭିତରୁ ଜଣେ, ଜଣେ ଏଠି ବାଳକମାନଙ୍କ ଭିତରୁ ଜଣେ, ତେଣୁ ଏଠି ଆମେ ଭର୍ବ ନେବା singular. One of the boys is playing. ବୁଝିହେଲା କି? ଏଠି ଆଉ ଆର୍ ବସିଲେ, ଆର୍ ବସିଲେ ଭୁଲ ହେବ। ଏଇଟା ଗୋଟିଏ ପିଲାକୁ କୁହାଯାଇଛି। Abraham was an European. ଦେଖ, Abraham was an European, ଯେହେତୁ ମୁଁ କହିଛି I A I E ଥିଲେ, ଇ ଓ you ଥିଲେ ଆମର ଆନ୍ ବସିବ, କିନ୍ତୁ ଦେଖିଲା ବେଳକୁ ଆମର ସେଇଟା ଇ ଅଛି, ଆମକୁ ଠିକ୍ ଲାଗୁଥିବ, କିନ୍ତୁ ଉଚ୍ଚାରଣରେ ହେଉଛି ୟୁରୋପ, your ଉଚ୍ଚାରଣ ଆସୁଛି you. ତେଣୁକରି ଉଚ୍ଚାରଣ ଅନୁସାରେ ଏଇଟା କ'ଣ ହେଉଛି? କନସୋନାଣ୍ଟ ରହୁଛି, ତେଣୁକରି ସେଇଟା ଭୁଲ। ତେଣୁକରି ତାର ଠିକ୍ ହେବ Abraham was a European. ଏଇଟା ହେଉଛି କରେକ୍ଟ ଆନ୍ସର୍। ବୁଝିହେଲା କି? ଯଦି ଆମର ମୁଁ କହିଛି A I U A E I O U ଥିବ, ତାହେଲେ ଆମର ଆନ୍ ବସିବ। କିନ୍ତୁ ମନେ ରଖ, ଆମେ ଯେଉଁଠି ଉଚ୍ଚାରଣ ହେଉଥିବ ଭାୱେଲର, ଆମେ ସେଠି ଆନ୍ ବସିବା। ଯେଉଁଠି ଉଚ୍ଚାରଣ କନସୋନାଣ୍ଟ ରହୁଥିବ, ବ୍ୟଞ୍ଜନ ବର୍ଣ୍ଣ ରହୁଥିବ, ଆମେ ସେଠି ଏ ଲେଖିବା। ତେଣୁ Abraham was a European ସେ ହେଉଛି correct. Thank you for watching my videos. Now my URL is youtube.com Easy Learning by Manjulata Swain. My handle is Easy Learning by Manjulata Swain. Like, share, subscribe. Thank you.